ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6G। ଅନୁଶୀଳନୀ 6Gରେ ଆମେ ଆଲୋଚନା କରିବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଘନ ଏବଂ ଘନମୂଳ ସମ୍ପର୍କରେ। ଆମେ ଆଗରୁ ଜାଣିଛନ୍ତି ଋଣାତ୍ମକ ସଂଖ୍ୟା କାହା କହନ୍ତି। ଋଣାତ୍ମକ ସଂଖ୍ୟା ଅର୍ଥ ହେଲା ଫେଡ଼ାଣ ଚିହ୍ନକୁ ଆମେ କହନ୍ତି ଋଣାତ୍ମକ ସଂଖ୍ୟା। ଗୋଟେ ଏକ୍ଜାମ୍ପଲ୍ ନେଲେ ମନେକର 5, ତ ମାଇନସ୍ ଯେହେତୁ ପୂର୍ବରୁ ବସିଛି ଫେଡ଼ାଣ ଚିହ୍ନ, ହେଲା ଋଣାତ୍ମକ ସଂଖ୍ୟା। ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାର ପାଇବା ଆମେ ଘନ, ଘନ ଅର୍ଥ ଆମେ ଜାଣିଛନ୍ତି -5କୁ 3 ଥର ଗୁଣିବା। କେତେ ଥର ଗୁଣିବା? 3 ଥର ଗୁଣିବାକୁ କହନ୍ତି ଘନ। କେତେ ପାଇଲେ ଆମେ? -125। କେତେ ପାଇଲେ ଆମେ? -125। ତେଣୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନ ବାହାରୁଛି ଆମର -125। ଏଇ ଯେଉଁ -125 ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ, ଏଇ ପୂର୍ଣ୍ଣ ସଂଖ୍ୟା 125ର, -125ର ଯଦି ଘନମୂଳ ବା କ୍ୟୁବ୍ ରୁଟ୍ ବାହାର କରିବା, ତାହେଲେ କେତେ ବାହାରିବ ଜାଣିଛନ୍ତି ନା? -5। କାରଣ -125ର ଗୁଣ ନେଇକି ଆମେ ଉତ୍ପାଦ କଲୁ -5, -5, ତିନୋଟି ଯୋଡ଼ିରୁ ଆମେ ଗୋଟିଏ ନେବା, ତା ମୂଳ କିଏ ରହୁଛି ନା -5। ତିନିଟିରୁ ଗୋଟିଏ ନେଲେ ହେଲା ଘନ ମୂଳ। ତାହେଲେ ମାଇନସ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ସେ ମାଇନସ୍ ବା ଋଣାତ୍ମକ ହେବ। ସେମିତି ମାଇନସ୍ ପୂର୍ଣ୍ଣ ସଂଖ୍ୟାର ଘନ ମଧ୍ୟ ମାଇନସ୍ ହେବ। ତ ବୁଝିପାରିଲେ ଆମେ କ'ଣ ନା ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଘନ ମୂଳ ଋଣାତ୍ମକ ଥିଲେ ତାହାର ଘନ ଫଳ ଋଣାତ୍ମକ ହେବ, ଘନ ଫଳ ଋଣାତ୍ମକ ଥିଲେ ଘନ ମୂଳ ଆମର ହେଉଛି ଋଣାତ୍ମକ ହେବ ବା ମାଇନସ୍ ହେବ। ଘନ ଫଳ କୋଉଟା, ଘନ ମୂଳକୁ ଜାଣିଛନ୍ତି? ଏଇଟା କୁହନ୍ତି ଆମର ଗୋଟେ କ'ଣ ଘନ, ଏଇଟା ହେଲା ଘନ ଫଳ ପାଇଛନ୍ତି। ଯଦି ଏଇଟା କ'ଣ ଘନ, ମୂଳ ସଂଖ୍ୟା କି -125ର ମୂଳ ସଂଖ୍ୟା ଅଛି, ଏଇଟା ହେଲା ଘନ ମୂଳ, ଏଇଟା କହନ୍ତି ଘନ ଫଳ। ଆମେ ଜାଣିଛନ୍ତି, ଆଉ ଟିକେ କହିଦେଲି। ବର୍ତ୍ତମାନ ଆମେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କଲେ ଆମେ ଜାଣିପାରିବା। 1 ନମ୍ବର ରହିଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନ ମୂଳ ନିର୍ଣ୍ଣୟ କରିବା। ପ୍ରଥମେ ରହିଛି ଆମର ଫାଷ୍ଟ I ଧରିଦେବ ମନେକର -1, -1ର ଆମେ ଘନ ମୂଳ ବାହାର କରିବା କିପରି ନା ଘନମୂଳ ଏ ଯେଉଁ -1 ରହୁଛି ତାର ମୂଳ ସଂଖ୍ୟା କିଏ? ଆମେ 1କୁ ଯେତେଥର ଗୁଣିଲେ ସେ 1 ହେବ। -1କୁ ଆମେ କେତେ ଥର ଗୁଣିଲେ -1 ହେବ? 3 ଥର। ଯେତେଥର କ'ଣ ଜାଣିଲେ -1 ହେଉଛି ନିଜେ ନିଜର ଘନଫଳ, ନିଜେ ନିଜର ଘନମୂଳ ଜାଣିଛନ୍ତି। ଏଇଟା କେତେ ହେବ ନା -1କୁ 3 ଥର ଗୁଣିଦେବା, ତେବେ ଆମର -1ର ଘାତ 3, ଆମର -1 ପାଉଛନ୍ତି। ଅତଏବ -1 କମା ଦେବା -1ର ଘନମୂଳ ହେବ। ତା ପରବର୍ତ୍ତୀ ସଂଖ୍ୟା ରହୁଛି, ବୁଝିପାରିଲେ I ପ୍ରଥମଟା। ତାପରେ ରହୁଛି ସଂଖ୍ୟା -125। 125 ଆମେ ଉଦାହରଣ ସାହାଯ୍ୟରେ କରିଥିଲେ। ତାପରେ କ'ଣ କରିବା? ଘନମୂଳ ବାହାର କରିବା। ର ଘନମୂଳ ଲେଖିଦେଉଛି, ଚିହ୍ନ ପଛରେ ଦେବା। ଘନମୂଳ ସମାନ -125 ଘନ କ୍ୟୁବ୍ ରୁଟ୍ ଦେଇଦେଲେ କାହାକୁ ଆମର ଉତ୍ପାଦକ ଗୋଟେ ବାହାର କରିନେବା କି ଆମର -5, -5, -5। ଏହାକୁ -5କୁ ମଧ୍ୟ ଆମେ ବନ୍ଧନ ଦେଇକି ରଖିପାରିବା। ଆର ଆମର ଘନ ମୂଳ ନେବା। ଆମେ ଜାଣିଛନ୍ତି ଆର ମୂଳ ସଂଖ୍ୟା କିଏ? କାହାକୁ 3 ଥର ଗୁଣା 125, ମୂଳ ହେଉଛି -5। ତାହେଲେ -5ର ବା ଏତିକି ବା -5 ଆନ୍ସର୍ ପାଇଲେ। ଅତଏବ ଦେଇଦେବା -125ର ଘନମୂଳ ସମାନ -5। ତା ଋଣାତ୍ମକ ସଂଖ୍ୟାର ତାର ଘନମୂଳ ପାଇଗଲେ ଆମର ଋଣାତ୍ମକ, ଏଥିରୁ ପ୍ରମାଣିତ ହେଇଯାଉଛି। ସର୍ବଦା ସର୍ବଦା ମାଇନସ୍ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ଆମର ମାଇନସ୍ ହେବ, ଆଉ ମାଇନସ୍ ପୂର୍ଣ୍ଣ ସଂଖ୍ୟାର ଘନ ମଧ୍ୟ ଆମର ସେ ଋଣାତ୍ମକ ବା ମାଇନସ୍ ହେବ। ପରବର୍ତ୍ତୀ ସଂଖ୍ୟା ରହିଛି -5832। ଏହାକୁ ଆମେ କିପରି ଘନ ବାହାର କରି ଘନ ମୂଳ ବାହାର କରିବା? ଆମେ କାହାର ମୂଳ ଘନ ହେବ 5832 କିପରି ବାହାର କରିବା? ପ୍ରଥମେ କ'ଣ କରିବା? ରଫରେ ଆର ଗୁଣନୀୟକ ସବୁ ବାହାର କରିଦେବା ବା ଉତ୍ପାଦକ। ପ୍ରଥମେ 2ରେ କଟେଇଦେବା, ମାଇନସ୍ ରଖିଛେ ପଛରେ। 2 ଦୁନେ 4, 2 ନୂଆ 18, 2 କେ 2 212, 2 କେ 2 2 4 8, 2 ପଞ୍ଚା 10, 2 ଅଷ୍ଟା 16। ପୁଣି 2ରେ କଟେଇବ, 2 ସତା 14, 2 ଦୁନେ 2 9, 729। ଏକାଥରେ କଟିଯିବ ଆମର 9ରେ କଟିଯାଉଛି, 9 81, ପୁଣି 9ରେ କଟିଲେ ଆମର ପାଇବା ଆମେ 9। ତାହେଲେ ଆମର ଉତ୍ପାଦକ କିଏ ପାଇଗଲେ ଆମେ ସବୁ ନା ଯେହେତୁ ମାଇନସ୍ ଅଛି ବନ୍ଧନ ରଖି ଏକାଥରେ ଗୋଟେ ମାଇନସ୍ ରଖିଦେଉଛି। 2 ଗୁଣନ 2 ଗୁଣନ 2 ଗୁଣନ 9 ଗୁଣନ 9 ଗୁଣନ 9 ସମାନ 2, ଏଠି ମାଇନସ୍ ଅଛି, ବନ୍ଧନଟି 2ର ଘାତ ବା 2ର ଘନ ଇଣ୍ଟୁ 9ର ଘନ ସମାନ ମାଇନସ୍ 9 ଦୁନେ 18ର ଘନ।
ତେବେ ଆମର ମାଇନସ୍ 5832ର ଘନମୂଳ କେତେ ହେଲା? ଆମର ମୂଳ କି 18 ରହୁଛି, ସମାନ 18। କେଉଁ 18 ନା ମାଇନସ୍ 18, ମାଇନସ୍ 18 ଲେଖିଦେବୁ, ଯେହେତୁ ମାଇନସ୍ ଚିହ୍ନ ଅଛି ମାଇନସ୍ 18 ସରିଗଲା। ପରବର୍ତ୍ତୀ ସଂଖ୍ୟାରେ ରହୁଛି ଆମର ମାଇନସ୍ 17,576। ଏହାର ଘନ ମୂଳ ବାହାର କରିବା। ପ୍ରଥମେ କ'ଣ କରିବା ନା 17,517 576ର ଉତ୍ପାଦକ ସବୁ ବାହାର କରିନେବା। ଦୁଇରେ କଟିବ, 2 ଅଷ୍ଟା 16, 2 ସତା 14, 2 8 8। ପୁଣି ଦୁଇରେ କଟିବ, 2 4 3 9 4। ପୁଣି ଦୁଇରେ କଟିବ, 2 3 4, 2 କେ 2, 2 9 18, 2 7 14। ଆଉ ଦୁଇରେ ତ କଟିବ ନାହିଁ, ଏକାଥରେ କଟିଯିବ 13ରେ। 13 କଟିଲେ ଆମର 100 ଜାଣିଛନ୍ତି 69, ତୁମେ 13 ଘନ ଆମର 2157 ଜାଣିଛନ୍ତି। ପୁଣି 13 କଟିଲେ ଆମେ 13। ତାର ଉତ୍ପାଦକ କିସ ପାଇଗଲେ ଆମେ? 2 ଗୁଣନ 2 ଗୁଣନ 2 ଗୁଣନ 13 ଗୁଣନ 13 ଗୁଣନ 13। ଏଠି ମାଇନସ୍ ଯେହେତୁ ରହୁଛି, ଏହାକୁ ଆମେ ବନ୍ଧନରେ ରଖିଦେଲେ, ସମାନ ମାଇନସ୍ 2ର ଘାତ 2ର ଘନ ଇଣ୍ଟୁ 13ର ଘନ। ବନ୍ଧନ ଦେଇ ରଖିଦେବା, ଯେହେତୁ ଚନ୍ଦ୍ର ବନ୍ଧନ ରହୁଛି, ବଡ଼ ବର୍ଗ ବନ୍ଧନ ରଖିଦେଲେ ମାଇନସ୍ 13 ଦୁଣେ 26ର ଘନ ଆମ ଦରକାର। ଅତଏବ ମାଇନସ୍ 17,576ର ଘନ ମୂଳ ଦରକାର ବା କ୍ୟୁବ୍ ରୁଟ୍ ସମାନ ମାଇନସ୍ 26। ଗୋଟା ମୂଳ କି ମାଇନସ୍ 26 ରହୁଛି, ଯେହେତୁ ମାଇନସ୍ ଋଣାତ୍ମକ ଚିହ୍ନ ମାଇନସ୍ 26 ଲେଖିଦେଲେ। ଏଇଭଳି ଭାବରେ କ'ଣ ପ୍ରଥମେ ଉତ୍ପାଦକ ବାହାର କରିକି ଆମେ ଯୋଡ଼ି କରିଦେବା, ତିନି ତିନିଟାକୁ ଗୋଟେ ଯୋଡ଼ି କରିଦେଲେ, କରିକି ବାହାର କରିନେଲେ। ପରବର୍ତ୍ତୀ ସଂଖ୍ୟା ରହୁଛି ଆମର ହେଉଛି ମାଇନସ୍ 27,44,000ର ଘନମୂଳ ବାହାର କରିବା। ସେଇଭଳି ଆମେ ଏହାର ଉତ୍ପାଦକ ବାହାର କରିନେବା। ଆଗେ ମାଇନସ୍ ଚିହ୍ନ ପଛରେ ରଖିଥିବା। ଉତ୍ପାଦକ ବାହାର କଲେ ଆମେ ପାଇବା କେତେ? ପ୍ରଥମେ କେଉଁଥିରେ କଟେଇବା? ଦୁଇରେ କଟେଇବା। ସାଇଡ଼୍ରେ ଉତ୍ପାଦକ ସବୁ ବାହାର କରିନେବା। ଦୁଇରେ କଟେଇଲେ ପାଇବା ଆମେ 2 କେ 2, 2 3 6, 2 7 2, ଏ ଶୂନ ଶୂନ ରହିଲା, ତିନିଟି ଶୂନ। ପୁଣି ଦୁଇରେ କଟେଇବ, 2 16 12, 2 ଅଷ୍ଟା 16। ପୁଣି ଦୁଇରେ କଟିବ, 2 3 6, 2 4 8, 2 3 ତିନିଟା ଶୂନ। ପୁଣି ଦୁଇରେ କଟେଇବା। ଏଠି ଆମେ ଦୁଇରେ ଯଦି କଟୁ ତ ବହୁତ ଲମ୍ବା ହେବ, ଏକା 10ରେ କଟେଇଦେବା। ଉପରୁ 10ରେ କଟିଲେ ଭଲ ହେଇଥାନ୍ତା। 10ରେ କଟେଇଦେବା। 10ରେ କଟେଇଦେଲେ ପାଇଲେ ଆମେ 10 3 30, 3 4 3, ଏଠି ତିନିଟା ଶୂନ ଅଛି, ଗୋଟେ ଶୂନ କଟିଯିବ, ଆଉ ଦୁଇଟା ଶୂନ ରହିଲା। ପୁଣି ତିନିରେ କଟେଇବ, 343। ପୁଣି 10ରେ କଟେଇବା। 10 କଟିଲେ 343, ଗୋଟିଏ ଶୂନ। ପୁଣି 10ରେ କଟେଇଦେବା, 343। ଆଉ ମାନେ ପାଇଗଲେ ଦେଖ, ତିନି ତିନିଟା ଘନ ପାଇଗଲେ। ସେ ସୁବିଧା ଅନୁସାରେ ମୁଁ କରିଦେଉଛି ଟିକେ। ସାତର ଘନ 343 ଜାଣିଛନ୍ତି। ସାତ କଟିଲେ 49। ପୁଣି ସାତରେ କଟିଲେ ପାଇଲେ ଆମେ 7। ତା ତିନି ତିନିଟା ନେଇକି ଆମ ଘନ ଯେହେତୁ ତିନି ତିନିଟା ଦରକାର, ଆମେ କରିଦେଲେ। ତାହେଲେ ଉତ୍ପାଦକ ସବୁ କିଏ ପାଇଲେ ଆମେ? 2 ଗୁଣନ 2 ଗୁଣ, ଏଠି ମାଇନସ୍ ଯେହେତୁ ରହୁଛି ମାଇନସ୍ ଦେଇଦେଇକି ବନ୍ଧନ ଦେଇଦେବା। 2 ସିରିଏଲ୍ ଲେଖିଲେ 7 ଲେଖିଦେବା, 10 ଲେଖିବା 7 ଗୁଣନ 7 ଗୁଣନ 7 ଗୁଣନ 10 ଗୁଣନ 10 ଗୁଣନ 10, ବନ୍ଧନ ଶେଷ କରିଦେବା। ସମାନ ମାଇନସ୍ 2ର ଘନ, 7ର ଘନ ଏବଂ 10ର ଘନ ପାଇଗଲେ। ବନ୍ଧନ ମାଇନସ୍ 3 7 ଦୁନେ 14, 14 ଦଶ 140। 140 କ'ଣ ପାଇଲେ ଆମେ? 40ର ଘନ ପାଉଛନ୍ତି। ଯେହେତୁ ଆମର ଘନ ମୂଳ ଦରକାର କାହାର? 27,44,000ର ଆମର ଘନ ମୂଳ ଦରକାର। ତାହେଲେ ଆମେ କେତେ ଲେଖିବା? ଗୋଟେ ମୂଳ ସଂଖ୍ୟା ହେଲା 140। କେଉଁ 140? ଯେହେତୁ ମାଇନସ୍ ଅଛି, ମାଇନସ୍ 140 ଲେଖିଦେଲେ, ଅତଏବ ଦେଇଦେବା ଏଠି। ତାହେଲେ ଏବେ 1 ନମ୍ବର କମ୍ପ୍ଲିଟ୍ ହେଇଗଲା। 2 ନମ୍ବରକୁ ଯିବା। 2 ନମ୍ବର ହେଇଛି ଘନମୂଳ ନିର୍ଣ୍ଣୟ କର। 2 ନମ୍ବର ପ୍ରଶ୍ନରୁ 11 ନମ୍ବର ପ୍ରଶ୍ନ ସବୁଥିରେ ଘନମୂଳ ଆମେ ନିର୍ଣ୍ଣୟ କରିବା। ଏଠି ଗୋଟେ ଗୋଟେ ସଂଖ୍ୟା ପଶିଲେ ଦୁଇ ଦୁଇଟା ସଂଖ୍ୟା ଗୁଣା ହେଇକି ଅଛି। ଆମେ କିପରି ବାହାର କରିବା ମୁଁ କରି ବୁଝେଇ ଦେଉଛି। ତ 2 ନମ୍ବର ହେଇଛି 8 ଇଣ୍ଟୁ 64ର ଆମେ ଘନମୂଳ ବାହାର କରିବା। କିପରି ବାହାର କରିବା? 8 ଚିହ୍ନ ଦେଇଦେବା ଆଗେ, 64ର ଘନମୂଳ ଚିହ୍ନ ଦେଇଦେଲେ ସମାନ ଆମେ 8ର ଉତ୍ପାଦକ ସବୁ ବାହାର। 8 କାହାର ସବୁ ଉତ୍ପାଦକ କିଏ? 2 କାହା 8ର ଘନମୂଳ କେତେ ଆମର ଜାଣିଛନ୍ତି? 2 2 2 ଆମେ ଜାଣିଛନ୍ତି କରିଦେଲେ। ଆଉ 64ର ଆମର ରହୁଛି 4 ଗୁଣନ 4 ଗୁଣନ 4। ଉତ୍ପାଦକ ସବୁ ନେଇଗଲେ, ତାର ଘନମୂଳ ଚିହ୍ନ ଦେଇଦେଲେ। ସମାନ 2ର ଘାତ କେତେ ରହୁଛି? ଗୋଟେ 2 ନେବା, ଏଠି ତିନିଟା 4ରୁ ଗୋଟେ 4 ନେବା, ଜାଣିଛନ୍ତି ଗୋଟେ ମୂଳ ହେଲା 4, ସମାନ ହେଲା 8। ଅତଏବ 8 ଇଣ୍ଟୁ 64ର ଘନମୂଳ ସମାନ 8। ମୂଳ ସଂଖ୍ୟା ହେଲା 8। 2 ନମ୍ବର ସରିଗଲା। 3 ନମ୍ବରକୁ ଯିବା। 3 ନମ୍ବରରେ ରହିଛି ମାଇନସ୍ 216 ଇଣ୍ଟୁ 1728ର ଘନମୂଳ ବାହାର କରିବା। ସେମିତି ମାଇନସ୍ 216 ଲେଖିଲେ, ଇଣ୍ଟୁ 1728ରେ ଘନମୂଳ ଚିହ୍ନ ଦେଇଦେବା। ଏହାର ଆମେ ଉତ୍ପାଦକ ଗୁଡ଼ା ସବୁ ନେଇଯିବା। କେତେ ରହୁଛି ଆମର ଏଇଟା? କାହା ଆମେ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ 1ରୁ 20 ପର୍ଯ୍ୟନ୍ତ ଜାଣିଥିଲେ, ଘନ ସବୁ ସଂଖ୍ୟାର ଘନ ଜାଣିଥିଲେ। ଯିଏ ମନେ ରଖିଥିବ ସେ ଚଟାପଟ କରିଦେବା, ଉତ୍ପାଦକ ବାହାର କରିବା ଦରକାର ନାହିଁ। 216 ହେଉଛି ଆମର 6ର ଘନ, ଯେହେତୁ ମାଇନସ୍ ରହୁଛି ଆଉ ମାଇନସ୍ 6ର ଘନ ଲେଖିଦେଲେ। ଇଣ୍ଟୁ 1728 ହେଉଛି, 28 ହେଉଛି 12ର ଘନ। ଆମର ଦରକାର ଘନ ମୂଳ ଦରକାର। ଘନମୂଳ ତାର ମୂଳ ସଂଖ୍ୟା ଧରିନେବା ଆମେ, ମୂଳ ସଂଖ୍ୟାର 6 ରହୁଛି, ଆରମ୍ଭ ହେଉଛି 12, ସମାନ ଦେଇଦେବା, ଚିହ୍ନ ରହିବ ମାଇନସ୍, 12 ଅଷ୍ଟା 72। ଅତଏବ ଦେଇଦେବା ମାଇନସ୍ 216 ଇଣ୍ଟୁ 1728ର ଘନ ମୂଳ ସମାନ ମାଇନସ୍ 72 ହେଇଗଲା। 3 ନମ୍ବର। 4 ନମ୍ବରକୁ ଯିବା। 4 ନମ୍ବର 343 ଇଣ୍ଟୁ ମାଇନସ୍ 5ର ଘନମୂଳ ବାହାର କରିବା। ସେଇଭଳି 343 କାହାର ଘନ ଜାଣିଛନ୍ତି ଆମେ? 7ର ଘନ ଆମେ ଜାଣିଛନ୍ତି। ଇଣ୍ଟୁ 512 ହେଉଛି 8ର ଘନ, ଯେହେତୁ ମାଇନସ୍ ଋଣାତ୍ମକ ରହୁଛି, ମାଇନସ୍ 8ର ଘନ ଆଗେ ଲେଖିଦେଲେ, ଏହାର ଘନମୂଳ ଚିହ୍ନ ଦେଇଦେଲେ। ମୂଳ ସଂଖ୍ୟା 7 ରହୁଛି, ଏହାର ମୂଳ ସଂଖ୍ୟା କିଏ ମୂଳ ରହୁଛି? ମାଇନସ୍ 8 ସମାନ ମାଇନସ୍ 72, 7 ଅଷ୍ଟା 56। ଅତଏବ 343 ଇଣ୍ଟୁ ମାଇନସ୍ 512ର ଘନମୂଳ ସମାନ ମାଇନସ୍ 56 ଲେଖିଦେଲେ ଆମେ। 5 ନମ୍ବରକୁ ଯିବା। 5 ନମ୍ବରରେ ରହିଛି ମାଇନସ୍ 125 ଇଣ୍ଟୁ ମାଇନସ୍ 3375ର ଘନମୂଳ ନିର୍ଣ୍ଣୟ କରିବା। ଲେଖିଦେବା ପ୍ରଥମେ ଆମେ ଚିହ୍ନ ଦେଇଦେବା, ଇଣ୍ଟୁ ମାଇନସ୍ 3775ର ଘନମୂଳ, ଘନମୂଳ ଲେଖିଥିଲେ ବି ଚଳିଥାନ୍ତା, ସମାନ ଆର ମାଇନସ୍ 125 କାହାର ଘନ ଜାଣିଛନ୍ତି ଆମେ? ମାଇନସ୍ 5ର ଘନ ଇଣ୍ଟୁ 3375 ହେଉଛି ଆମର 15ର ଘନ, ଯେହେତୁ ମାଇନସ୍ ରହୁଛି ମାଇନସ୍ 15ର ଘନ। ତାର ଘନମୂଳ ବାହାର କରୁଛନ୍ତି, ଘନମୂଳ ଚିହ୍ନ ଦେଇଦେଲେ, ସମାନ ଆର ମୂଳ ସଂଖ୍ୟା ହେଲେ ମାଇନସ୍ 5 ଇଣ୍ଟୁ ଆର ମୂଳ ସଂଖ୍ୟା ହେଉଛି ଆମର ଘନମୂଳ ବାହାର କରିବା ନା 15। ଟୋଟାଲ୍ ଆମେ ଗୁଣିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 15 ପଞ୍ଚା ଆମର 75, 75 ଲେଖିଦେଲେ। ଅତଏବ ଦେଇଦେବା, ଅତଏବ ମାଇନସ୍ 125 ଇଣ୍ଟୁ ମାଇନସ୍ 3375ର ଘନମୂଳ, ଘନମୂଳ ଲେଖିବ ନହେଲେ ଚିହ୍ନ ଦେଇଦେବ, ସମାନ 75 ହେଇଗଲା। 5 ନମ୍ବର କମ୍ପ୍ଲିଟ୍। 6 ନମ୍ବରକୁ ଯିବା। 6 ନମ୍ବରରେ 729 ଇଣ୍ଟୁ 15,625ର ଆମେ ଘନମୂଳ ବାହାର କରିବା। ସେଥିରେ ଚିହ୍ନ 729 ଇଣ୍ଟୁ 15,625 ଲେଖିଦେଲେ, ଘନମୂଳ ଚିହ୍ନ ଦେଇଦେଲେ, ସମାନ 729 କାହାର ଘନ ଜାଣିଛନ୍ତି ଆମେ? ପୂର୍ବରୁ କରିଛନ୍ତି ଆମେ। 729 ହେଉଛି ଆମର 9ର ଘନ, କରି କରିକି ଆସିଛନ୍ତି 9ର ଘନ। ଏ ତ ଚିହ୍ନ ଆମର ପ୍ଲସ୍ ଅଛି, ସେଥିପାଇଁ କିଛି ଚିହ୍ନ ସହିତ ସମ୍ପର୍କ ନାହିଁ। ଆଉ 15,625 ହେଉଛି ଆମର 25ର ଘନ। ମୁଁ କହିଛି ଯେଉଁମାନେ 1ରୁ 25 ପର୍ଯ୍ୟନ୍ତ ଘନ ମନେ ରଖିଥିବ କରିବା ସୁବିଧା। 20 ପର୍ଯ୍ୟନ୍ତ ଥିଲା 6ର, 25 ପର୍ଯ୍ୟନ୍ତ ଯିଏ ରଖିଥିବ ସେ ସଙ୍ଗେ ସଙ୍ଗେ ଉତ୍ପାଦକ ବାହାର ଦରକାର ନାହିଁ, ସଙ୍ଗେ ସଙ୍ଗେ କରିନେବ। ଘନମୂଳ ଏଠି ଗୋଟିଏ 9 ଧରିଲେ ଇଣ୍ଟୁ 25 ଧରିଲେ, 25 ନୁହଁ ଆମର 225। ଅତଏବ 729 ଇଣ୍ଟୁ 15,625ର ଘନମୂଳ ସମାନ 225 ହେଇଗଲା। ଆମର 6 ନମ୍ବର କମ୍ପ୍ଲିଟ୍। ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି ଗୋଟେ ଲାଇକ୍ କରନ୍ତୁ, ଯଦି ଆମ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ବୁଝି ନ ପାରିଥିଲେ କମେଣ୍ଟ କରନ୍ତୁ। 7 ନମ୍ବର ରହିଛି ମାଇନସ୍ 4,56,533ର ଘନମୂଳ ନିର୍ଣ୍ଣୟ କରିବା। ଘନମୂଳ ସମାନ ମାଇନସ୍ 4,56,533ର ଘନମୂଳ ଚିହ୍ନ ଦେଇଦେବା ଆମେ। ଇଏ ତ କାହାର ଘନ ଆମେ ଜାଣିନାହାନ୍ତି, ସେଥିପାଇଁ ଆମେ କ'ଣ କରିବା, ଆର ଉତ୍ପାଦକ ଗୁଡ଼ିକ ବାହାର କରିବା। କେଉଁଠି ବାହାର କରିବା? ରଫରେ ବାହାର କଲେ ଚଳିବ, ସାଇଡ଼୍ରେ ମଧ୍ୟ ବାହାର କଲେ ଚଳିବ। ମୁଁ ଏଇଠି ବାହାର କରିନେଉଛି। ପ୍ରଥମେ ତଳକୁ କରିନେବା, 4 5 6 5 3 3ର ଉତ୍ପାଦକ ସବୁ ବାହାର କର। ମାଇନସ୍ ଚିହ୍ନ ଆମର ଅଛି ତ କିଛି ମତଲବ ନାହିଁ। ପ୍ରଥମେ କେଉଁଥିରେ କଟେଇବା ଆମେ? 7ରେ କଟେଇଦେବା। 7 କଲେ 742। ପଣିକା ଶିଖିଲେ ସାଙ୍ଗେ ସାଙ୍ଗେ କରିନେବ। ପୁଣି 7ରେ କଟିବ, 7 9 63, 7 କେ 7, 7 7 49। ପୁଣି କଟିବ 7ରେ, 7 7 କେ 3, 3 1। ଆଉ 7 11 କଟିଦେବା ଏବେ। 11 କଟିଲେ ଆମର 121, ପୁଣି 11 କଟିଲେ ଆମର 11। ତାହେଲେ ଆମର କିଏ ସବୁ ପାଇଲେ ଉତ୍ପାଦକ ସବୁ? କିଏ ଆମର ଉତ୍ପାଦକ ବାହାର କରିଦେଲେ। ତାପରେ ଏହା କ'ଣ କରିବା? ଆମେ ଲେଖିନେବା। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏ କ୍ୱେଶ୍ଚନଟା ଏଇଠି ମନେ ରଖିବ। ଯେହେତୁ ଦେଖ, ଏଇଠି ଆମର ରହିଛି ମାଇନସ୍ 4,56,533। ଏହାର ଘନମୂଳ ମଧ୍ୟ ଆମର କ'ଣ ଦରକାର? ମାଇନସ୍ ହେବ। ଦେଖ, ଉତ୍ପାଦକ ମୁଁ ଲେଖିଦେଉଛି, ତାପରେ ଆଉ ଗୋଟେ ଧାଡ଼ି ବୁଝେଇ ଦେଉଛି। ତାଙ୍କର ଉତ୍ପାଦକ ପାଇଲେ ଆମେ 7 ଗୁଣନ 7 ଗୁଣନ 7 ଗୁଣନ 11 ଗୁଣନ 11 ଗୁଣନ 11। ଏଠି ଆମର ମାଇନସ୍ ରହୁଛି। ଯେହେତୁ ମାଇନସ୍ ରହୁଛି, ମାଇନସ୍ ଏ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ। କିନ୍ତୁ ଆମର ଦରକାର କ'ଣ? ସବୁ ସର୍ବଦା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ଋଣାତ୍ମକ ହେବ। ସେଥିପାଇଁ ଆମେ କ'ଣ କରିବା ନା ୱାନ୍ଟା ଏଠି କ'ଣ କରିବା? ଗୁଣିବା। ଏଠି କେତେ ଗୁଣିବା ନା ମାଇନସ୍ ୱାନ୍ର ଘନ ନେବା। କେତେ ନେବା ଆମେ? ମାଇନସ୍ ୱାନ୍ର ଘନ ନେଲେ ଆମର କମ୍ପ୍ଲିଟ୍ ହେଇଯିବ। ମାଇନସ୍ ୱାନ୍ର ଘନ ଇଣ୍ଟୁ 7ର ଘନ ଇଣ୍ଟୁ 11ର ଘନ। ଆଉ ସବୁ ଘନ ମୂଳ ଦରକାର, ଏଠି ଚିହ୍ନ ଦେଇଦେବା କରିକି। ଆର ଘନ ମୂଳ ଦରକାର, ଚିହ୍ନ ଦେଇଦେଲେ। ଏଠି ମାଇନସ୍ ୱାନ୍ ଧରିଲେ, ଗୋଟେ ଧରିଲେ ୱାନ୍। ଏଠି ଯେହେତୁ ମାଇନସ୍ ଚିହ୍ନ ଅଛି, କାହିଁ ମାଇନସ୍ ହେଲେ ବୁଝିପାରିଲେ ତ ଆମେ? ଆମର ମାଇନସ୍ ପୂର୍ଣ୍ଣ ସଂଖ୍ୟାର ଘନମୂଳ ସର୍ବଦା ମାଇନସ୍ ହିଁ ହେବ। ଯେହେତୁ ଏଠି ଆମେ ଯଦି ୱାନ୍ ନ ଧରିବା, 7 4 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଜାଣିଛନ୍ତି, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହୁଏ, କିନ୍ତୁ ଆମେ ମାଇନସ୍ ଦରକାର। ମାଇନସ୍ ୱାନ୍ ନିହାତି ଗୁଣା ହେଇକି ଅଛି। ପୂର୍ବରୁ 1 ନମ୍ବର କରିଥିଲେ, ୱାନ୍ ହେଉଛି ନିଜ ନିଜର ଘନ ଏବଂ ଘନମୂଳ, ମାଇନସ୍ ୱାନ୍ ହେଉଛି ମଧ୍ୟ ନିଜ ନିଜର ଘନ ଏବଂ ଘନ ମୂଳ। ତେବେ 11 ସତା 77 କି 77? ମାଇନସ୍ 77। ଅତଏବ ଦେଇଦେବ ଏଠାରେ ଅତଏବ। ଅତଏବ ଏଠି ଜାଗା ନାହିଁ, ଲେଖିଦେଉଛି। ଅତଏବ ଏଠି ଲେଖିଦେବ ତାର ମାଇନସ୍ 77। ବୁଝିପାରିଲ ଏବେ? ଏଇଟା ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲା ଭୁଲ କରିଦିଅନ୍ତି। କିନ୍ତୁ ମାଇନସ୍ ୱାନ୍ ଗୁଣିକି ବା ମାଇନସ୍ ୱାନ୍ର ଘନ ନେଇକି ଆମେ ଏ ଅଙ୍କଟାକୁ କରିବା। ତେବେ ଆମର 7 ନମ୍ବର କମ୍ପ୍ଲିଟ୍ ହେଇଗଲା। 8 ନମ୍ବରକୁ ଯିବା। 8 ନମ୍ବର ଅଛି 216, ସରି, 216, 2,16,000 ଆମର କ'ଣ କରିବା? ଘନ ମୂଳ ନିର୍ଣ୍ଣୟ କରିବା। ଦେଖ, ଏଇଟା ମନେ ମନେ ହେଇଯିବ, ମୁହେଁ ମୁହେଁ, ଆଉ ଖାତା କଲମ ଦରକାର ନାହିଁ। କେତେ ହେବ ନା ମୁଁ କହିଦେଉଛି। ଆମେ ଏଠି ତିନିଟା ଶୂନ ଅଛି, ଗୋଟେ ଶୂନ ଧରି ନେବା। 216 ହେଉଛି କାହାର ଘନ? ଆମର 6ର ଘନ ଜାଣିଛନ୍ତି ତ। 60ର ଘନ ଆମର ରହୁଛି 2,16,000। ଆମେ ଧରିଲେ 60, ଗୋଟେ 60 ମୂଳ ହେଲା 60। ଅତଏବ 2,16,000ର ଘନମୂଳ ସମାନ 60। ଏଇଟା ଖାତା ଉତ୍ପାଦକ ବାହାର ଦରକାର ନାହିଁ, ମନେ ମନେ କରିବେ। କାରଣ ତିନିଟା ଶୂନରୁ ଗୋଟେ ଶୂନ ଧରିଲେ 216ର ଘନମୂଳ ହେଉଛି 6। ତାହେଲେ 60ର ଘନ ଆମର ହେଉଛି 2,16,000। ସେଥିପାଇଁ ଆର ଘନମୂଳ ବାହାର କରିଦେଲେ 60। ବୁଝିପାରିଲେ 8 ନମ୍ବରଟା? 9 ନମ୍ବରକୁ ଯିବା। ଯଦି ନ ବୁଝିପାରୁଛନ୍ତି, ତାହେଲେ 216 ଉତ୍ପାଦକ ବାହାର କରିକି ଆମେ କରିପାରିବା ପୂର୍ବ ଭଳି। ପରବର୍ତ୍ତୀ ସଂଖ୍ୟା ଅଛି 28 ଇଣ୍ଟୁ 98ର ଘନମୂଳ ଆମେ ବାହାର କରିବା। ସେମିତି 28 ଆମର ରହୁଛି। ଦେଖ, ଏଠି 28 କାହାର ଘନ ନୁହେଁ, କେଉଁ ସଂଖ୍ୟାର ଘନ ନୁହେଁ। କିନ୍ତୁ ଆର ଉତ୍ପାଦକ ଗୋଟେ ବାହାର କଲେ ଆମେ ପାଇବା 2 ଗୁଣନ 2 2 4, 2 2 ଗୁଣ 4 4 4 7 ହେବ। କେତେ ହେବ ଆମର? 7। ତ 28ର ଉତ୍ପାଦ ବାହାର କରିଦେଲେ। ପୁଣି 98ର ଉତ୍ପାଦ ବାହାର କଲେ 2ରେ କଟିବ, 7 ଗୁଣନ 7। ଏହାର ଘନମୂଳ ବୁଝିପାରୁଛନ୍ତି ନା? আর ଯେହେତୁ ନାହିଁ ଘନ, ଉତ୍ପାଦ ବାହାର କଲେ ଏଠି 2 2, ଏଠି 2 ପାଖ ପାଖ ନେଇ ଆସିଲେ, ତିନିଟା 2 ଆମ ଯୋଡ଼ା ଦରକାର। 7 ଗୁଣନ 7 ଗୁଣନ 7 ସମାନ 2ର ଘନ ଇଣ୍ଟୁ 7ର ଘନ। ଆମ ଘନ ଦେଇଛନ୍ତି, ଘନ ମୂଳ ବାହାର କରିବା ଦରକାର ଆମର। ଏଠି ଗୋଟେ 2 ଧରିଲେ, ଇଣ୍ଟୁ 7 ଧରିଲେ, କେତେ ହେଲା? 14। ଅତଏବ ଦେଇଦେବ, ଅତଏବ 28 ଇଣ୍ଟୁ 98ର ଘନମୂଳ ସମାନ 14। ବୁଝିପାରିଲେ? ଆମର 9 ନମ୍ବରଟା କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ। ତ ଉତ୍ପାଦକ କରିନେଲେ, ନେଇକି ପାଖାପାଖି କରିକି ଆମେ ଘନ ବାହାର କରିନେଲେ। ତିନିଟା ସଂଖ୍ୟାକୁ ନେଇକି ଗୋଟେ ଯୋଡ଼ି କରିକି ବାହାର କରିନେଲେ। ଆମେ ଜାଣିଛନ୍ତି ଘନମୂଳ କେମିତି ବାହାର କରାଯାଏ ଉତ୍ପାଦକ ସାହାଯ୍ୟରେ। 10 ନମ୍ବରକୁ ଯିବା। 10 ନମ୍ବର ଅଛି ମାଇନସ୍ 27 ଏବଂ ପ୍ଲସ୍ 27ର ଘନମୂଳ। ଚିହ୍ନ ଦେଇଦେଲେ। ଏହାର ଉତ୍ପାଦକ ଆମେ ଜାଣିଛନ୍ତି 3, 27ର ଆମର ଘନମୂଳ ହେଉଛି 3 ବା 3ର ଘନ ହେଉଛି ଆମର 27। ଯେହେତୁ ମାଇନସ୍ ଅଛି, ମାଇନସ୍ 3ର ଘାତ 3 ଇଣ୍ଟୁ ଇଏ 27, 3ର ଘାତ 3 ର ଘନମୂଳ ନେଇଗଲେ, ଚିହ୍ନ ଦେଲେ। ଆମ ଦରକାର କେତେ? 3, ମାଇନସ୍ 3 ଇଣ୍ଟୁ ପ୍ଲସ୍ 3, ଏଠୁ 3 ସମାନ ମାଇନସ୍ 9। ଅତଏବ ଦେଇଦେବା ଏଠି, ଅତଏବ ମାଇନସ୍ 27 ଇଣ୍ଟୁ 27ର ଘନମୂଳ ସମାନ ମାଇନସ୍ 9। 10 ନମ୍ବର ସରିଲା, 11 ନମ୍ବରକୁ ଯିବା। ଭଲ ବୁଝିନିଅ। 11 ନମ୍ବର ହେଇଛି ମାଇନସ୍ 24 ଇଣ୍ଟୁ ମାଇନସ୍ 72। ଦେଖ, ଏଠି ମାଇନସ୍ ଗୁଣ, ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, ମାଇନସ୍ ଆମେ ଉଠେଇଦେବା। କ'ଣ କରିବା ଆମେ? ମାଇନସ୍ ସେକେଣ୍ଡ ଧାଡ଼ିକୁ ଆମେ ମାଇନସ୍ ଉଠେଇ ଦେଇକି 24 ଇଣ୍ଟୁ 72ର ଘନମୂଳ ବାହାର କରିବା, ଆଉ ମାଇନସ୍ ଦେବା ନାହିଁ। ଆଉ 24 ଜାଣିଛନ୍ତି କାହାର ଘନ, ତାର ଉତ୍ପାଦକ ବାହାର କଲେ ପାଇବା କେତେ? 2 ଗୁଣନ 2 ଗୁଣନ 2, 8 ଗୁଣନ 3। ସେମିତି 72ରେ ବାହାର କଲେ ପାଇବା ଉତ୍ପାଦକ 2 ଗୁଣନ 2 ଗୁଣନ 2 4 ଗୁଣନ 2 ଗୁଣନ 3 ଗୁଣନ 3। ଆର ଘନମୂଳ ନେଇଗଲେ। କାହିଁକି ପ୍ଲସ୍ କଲେ ଜାଣିଛନ୍ତି? ଏଠି ମାଇନସ୍ ମାଇନସ୍ ଆମର ପ୍ଲସ୍ ହେବ, ସେଥିପାଇଁ ପ୍ଲସ୍ ମାଇନସ୍ ପୁରା ଉଠେଇ ଦେଇକି ଆମେ ଘନମୂଳ ବାହାର କଲେ। ଏଠି 2ର ଘାତ ପାଖ ପାଖ ନେଇ, ଏଠି 2 ଗୁଣନ 2, 1 2 3 4 5 6ଟା ଆମର ରହୁଛି, ଗୁଣନ 2 ଗୁଣନ 2, 1 2 3 4 5 6 ଗୁଣନ 2, 3 ନେଇ ଆସିବା, 3 ଗୁଣନ 3 ଗୁଣନ 3। ଆର ଘନମୂଳ ନେଲେ 2ର ଘାତ 3 ଇଣ୍ଟୁ 2ର ଘାତ ବା 2ର ଘନ ଇଣ୍ଟୁ 3ର ଘନ। ତାର ଘନମୂଳ, ତା ମୂଳ ସଂଖ୍ୟା ହେଲା 2 ଗୁଣନ 2 ଗୁଣନ 3 ସମାନ ହେଲା 12। ଅତଏବ ମାଇନସ୍ 24 ଇଣ୍ଟୁ ମାଇନସ୍ 72ର ଘନମୂଳ ସମାନ ପ୍ଲସ୍ 12। ବୁଝିହେଲା? 12 ହେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଘନ ସଂଖ୍ୟା ଅଟେ? ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି, ସେଗୁଡ଼ିକର ଘନମୂଳ ସ୍ଥିର କର। ଏ ଗୋଟେ ଘନ ସଂଖ୍ୟା ଆମେ ଜାଣିବା ଏବଂ ଯଦି ଘନ ସଂଖ୍ୟା ଥିବ, ତାର ଘନମୂଳ ଆମେ ସ୍ଥିର କରିବା। କେମିତି କରିବା ନା, ପ୍ରଥମ ଏଗୁଡ଼ିକୁ ଆମେ ଘନମୂଳ ଉତ୍ପାଦକ ସାହାଯ୍ୟରେ ବାହାର କରିବା। ଦେଖ, ଏଭଳିଆ କରିନେବା। 12 ନମ୍ବର ଆଇନ ରହୁଛି ମାଇନସ୍ 64। ଏର ଆମର କରିବା ଘନ ସଂଖ୍ୟା କି ନୁହେଁ ଜାଣିବା କେମିତି? ଉତ୍ପାଦକ ପ୍ରଥମେ ବାହାର କରିବା। ମାଇନସ୍ 64 ସମାନ କେଉଁଥିରେ କଟୁଛି ଆମର ଏଇଟା? 4 ଗୁଣନ କି 4, ଆମର 4 4 ରହୁଛି, କିନ୍ତୁ ଏଠି ମାଇନସ୍ ରହିବ। ଯେହେତୁ ମାଇନସ୍ ରହୁଛି, ମାଇନସ୍ 4 ଗୁଣନ ମାଇନସ୍ 4। ତେବେ ଆମର ରହୁଛି ମାଇନସ୍ 4ର ଘନ। ତେବେ ଆମର କ'ଣ ହେଉଛି? ଅତଏବ, ଏଠି ଅତଏବ ଦେଇଦେବା, ମାଇନସ୍ 64 ଏକ ଘନ ସଂଖ୍ୟା। କାରଣ କଲେ, କାରଣ ଅଧିକର ମାଇନସ୍ 64ର ଘନମୂଳ ମାଇନସ୍ 4ର ଘନ, ତାର ଯଦି ଘନମୂଳ ବାହାର କରିବା ମାଇନସ୍ 4। 2 I ସଂଖ୍ୟାକୁ ଦେଖିବା କ'ଣ ରହୁଛି। ରହୁଛି ଆମର ମାଇନସ୍ 1056। ଇଏ ଆମର ଘନ ସଂଖ୍ୟା ନୁହେଁ କି ଜାଣି ଉତ୍ପାଦକ ପ୍ରଥମେ ବାହାର କରିନେବା। ଉତ୍ପାଦକ ଗୋଟେ ନେବା, ସାଇଡ଼୍ରେ ନେଇଯିବା। 1056 ଦୁଇରେ କଟେଇବା ଆମେ, 2 ପଞ୍ଚା 10, 2 ଦୁନେ 4, 2 ଅଷ୍ଟା 16। ପୁଣି ଦୁଇରେ କଟିବା, 2 ଦୁନେ 4, 2 16 12, 2 4। ପୁଣି ଦୁଇରେ କଟିବା, 2 କେ 2, 2 3 6, 2 ଦୁନେ। ଏ ପୁଣି ଦୁଇରେ କଟେଇବା, 2 16 12, 2 16 12। ପୁଣି ଦୁଇରେ କଟେଇବା, 2 3, 3, ଆଉ ଦୁଇରେ କଟିବନି, 3ରେ କଟିବ, ହେଲା 11। ଉତ୍ପାଦକ କିଏ ପାଇଗଲେ ଆମେ? ଏଠି ଲେଖିଦେବା, ଉତ୍ପାଦକ ଗୁଡ଼ିକ ସମାନ ର ଉତ୍ପାଦକ ଗୁଡ଼ିକ ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। କେତେଟା 2? 5ଟା 2 ରହୁଛି, ଇଣ୍ଟୁ 3 ଇଣ୍ଟୁ 11। ଏଥିରେ ଯଦି ଆମେ କ'ଣ କରିବା, ଯୋଡ଼ି କରିବା, ତିନି ତିନିଟା ଗୋଟେ ଯୋଡ଼ି କରିବା। ଗୋଟିଏ ଯୋଡ଼ି ହେଉଛି, ଆଉ ଏ ଯୋଡ଼ି ହେଉଛି କି ନାହିଁ? 3 ପାଇଁ ଯୋଡ଼ି ହେଇଛି, ଏଠି ଯୋଡ଼ି ହେଇପାରୁନି। ଏଠି ଲେଖିଦେବା, ଏହା ପାଇଁ ସଂଖ୍ୟାଟି ଏକ ଘନ ରାଶି ନୁହେଁ। ପ୍ରଥମେ ଉତ୍ପାଦକ ବାହାର କରିଦେଲେ, ଏହାର ଉତ୍ପାଦକୀକରଣ ଜଣାପଡ଼ୁଛି ଏକ ଘନ ରାଶି ନୁହେଁ। 2 I ବୁଝିଗଲା, 3 ଆଇକି ଯିବା।
ପରବର୍ତ୍ତୀ ସଂଖ୍ୟା ରହୁଛି -17,228। 17,228 ଆମେ ଜାଣିଛନ୍ତି 12ର ଘନ। କାହାର ଘନ? 12। ଯେହେତୁ ମାଇନସ୍ ଅଛି, ଏଇଟା ମାଇନସ୍ 12ର ଘନ। ମାଇନସ୍ 12କୁ ଯଦି ତିନିଥର ଗୁଣିବା, ଆମେ ମାଇନସ୍ 17,028 ପାଇବା। ଏକ ବନ୍ଧନୀ ରଖ, ଯେହେତୁ ମାଇନସ୍ ରହୁଛି, ସବୁବେଳେ ବନ୍ଧନୀ ରଖିନେବା। ସମାନ ମାଇନସ୍ 12ର ଘନ। ଅତଏବ ମାଇନସ୍ 17,028 ଏକ ପୂର୍ଣ୍ଣ ଘନ ରାଶି ଲେଖିଦେଲେ। ତାର ଘନ ବାହାରି ପଡ଼ୁଛି ଆମର 12 କେତେ। ଆଉ ଲେଖିବା ଯଦି ମାଇନସ୍ 17,028ର ଘନମୂଳ ସମାନ ମାଇନସ୍ 12ର ଘନ। ତାର ଯଦି ଘନମୂଳ ଆମେ ନେବା ମାଇନସ୍ 12। ଏତିକି ଲେଖିଲେ ମଧ୍ୟ ଚଳିବ, ଏଦାଟା ଲେଖିଲେ ମଧ୍ୟ ଚଳିବ। ଭଲ ମାର୍କଟେ ପାଇବା। ଆଉ ପରବର୍ତ୍ତୀ ସଂଖ୍ୟା ରହିଛି ଆମର ମାଇନସ୍ 2197। ଆମେ ଜାଣିଛେ 2197 ହେଉଛି ଆମର 13ର ଘନ। କାହାର ଘନ ଜାଣିଛନ୍ତି ଆମେ? 13 ଘନ। ଯେହେତୁ ମାଇନସ୍ ଅଛି, ତାହେଲେ ଆମେ ମାଇନସ୍ 13ର ଘନ। ଭଲ ଦେଖିନିଅ, ଇଣ୍ଟୁ ମାଇନସ୍ 13 ସମାନ ମାଇନସ୍ 13ର ଘନ। ଅତଏବ ମାଇନସ୍ 2197 ଏକ ପୂର୍ଣ୍ଣ ଘନ ରାଶି, କାରଣ ମାଇନସ୍ 2197ର ଘନ ମୂଳ ସମାନ ମାଇନସ୍ 3ର ଘନ। ତାର ଯଦି ଆମେ ଘନ ମୂଳ ନେବା ମାଇନସ୍ 13। ଆମର ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଅଛି ଆମର ମାଇନସ୍ 3088। ଏଇଟା ଆମର ଘନ ରାଶି ନୁହେଁ, କାରଣ ଏଇଟା କାହାର ଘନ ନୁହେଁ, ଆମେ ଜାଣିଛନ୍ତି। ଏହା ଏକ ଯଦି ଉତ୍ପାଦୀକରଣ, ଏହା ଏକ ଘନ ରାଶି ନୁହେଁ, କାରଣ ଏହାର ଉତ୍ପାଦକ ଯଦି ଘନ ରାଶି ନୁହେଁ, ଏହାର କ'ଣ ଉତ୍ପାଦକ ଗୁଡ଼ିକ ଲେଖିଦେବା। ଉତ୍ପାଦକ ଗୁଡ଼ିକ ସମାନ ଏଠି ଲେଖିଦେବା 2, ରଫରେ କରିଦେବା, କାହିଁକି 2 ଗୁଣନ 2 ଗୁଣନ 2, 4 4 8 24 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ଦେଖ, ଆମେ ଯୋଡ଼ି ଯଦି କରିବା, ଏ ଆର ଗୋଟେ ଗୋଟେ 2 ଏଠି ବଳୁଛି, 3 ବଳୁଛି। ଅତଏବ ଏହାର ଉତ୍ପାଦକୀକରଣରୁ ଜଣାଯାଏ, ସରି, ଜଣାଯାଏ ଯେ ଏହା ଏକ ପୂର୍ଣ୍ଣ ଘନ ରାଶି ନୁହେଁ। ବୁଝିପାରିଲେ ଏବେ? ଏହାର ଉତ୍ପାଦୀକରଣ ବାହାର କରିଦେଲେ, ବାହାର କରିସାରିଲା ପରେ ପ୍ରଥମ ଉତ୍ପାଦ ବାହାର କରିଦେଲେ, ଏହାର ଉତ୍ପାଦୀକରଣକୁ ଜଣାଯାଏ ଯେ ଏହା ଏକ ପୂର୍ଣ୍ଣ ଘନ ରାଶି ନୁହେଁ। ଏଇଭଳି ଭାବେ ଲେଖିନେବ। ଆମର ସରିଗଲା, 12 ନମ୍ବର ସରିଗଲା। 13 ନମ୍ବର ରହିବା। ଦେଖିବା, 13 ନମ୍ବର ରହିଛି ସରଳ କର। ଆମର ଦେଇଛେ ସଂଖ୍ୟା ଦୁଇ ଦୁଇଟି ସଂଖ୍ୟାର ଘନମୂଳ ବାହାର କରିବା। ସରଳ କର ତ ଘନମୂଳ ବାହାର କରିବା। ଆଉ ଏଠାରେ ମାଇନସ୍ 216 ଇଣ୍ଟୁ 225ର ଘନମୂଳ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି 216 ହେଉଛି 6ର ଘନ, ଯେହେତୁ ଆମର ଏଇଟା ମାଇନସ୍ ସଂଖ୍ୟା ଋଣାତ୍ମକ ଅଛି, ମାଇନସ୍ 6ର ଘନ ଇଣ୍ଟୁ ଏଇଟା 225 ହେଉଛି 5ର ଘନ। ଆମର ଘନ ମୂଳ ଦରକାର ହେଉଛି, ଆର ମୂଳ ସଂଖ୍ୟା କିଏ ହେଉଛି ଆମର ମାଇନସ୍ 6 ଇଣ୍ଟୁ ଇଏ ଆମର 5 ସମାନ ମାଇନସ୍ 30। 12 ନମ୍ବର I ସରିଗଲା, ଏଟା ଆମ ଆଇ ଥିଲା। 2 ଆଇରେ ରହି କରିବା। 2 ଆଇ ରହିଛି ମାଇନସ୍ 512 ଇଣ୍ଟୁ 729। 512 ହେଉଛି ଆମର 8ର ଘନ, ଯେହେତୁ ମାଇନସ୍ ଅଛି ମାଇନସ୍ 8ର ଘନ ଇଣ୍ଟୁ 729 ହେଉଛି ଆମର 9ର ଘନ। ଆମର ଘନ ମୂଳ ଦରକାର, ଆର ମୂଳ ସଂଖ୍ୟା ମାଇନସ୍ 8 ଇଣ୍ଟୁ 9, ଯେହେତୁ ମାଇନସ୍ ଅଛି ମାଇନସ୍ 72। 3 ରହିଛି 1728 ମାଇନସ୍ 1728 ଇଣ୍ଟୁ 15,625ର ଘନ ମୂଳ ବାହାର କରିବା। ଆମେ 1728 ଜାଣିଛନ୍ତି 12 ଘନ ବୋଲିକି, ଯେହେତୁ ମାଇନସ୍ ଅଛି ମାଇନସ୍ 12 ଘନ। ଏଠି 15,625 ଆଗ ପୂର୍ବରୁ ଗୋଟେ କରିଥିଲେ 25ର ଘନ। ଆମର ଘନ ମୂଳ ଦରକାର ହେଉଛି ସମାନ ମାଇନସ୍ 12, ମୂଳ ସଂଖ୍ୟା କେତେ ମାଇନସ୍ 12, ଆର ମୂଳ ସଂଖ୍ୟା ହେଉଛି 25 ସମାନ ମାଇନସ୍ 25 କଲେ ଆମର ହେବ 300। କେତେ ଆମର ମାଇନସ୍ 300 ପାଇଗଲେ।
3 ସରିଲା, ଆଇଭିକି ଯିବା। ପରବର୍ତ୍ତୀ ନମ୍ବର ଆମେ ରହିଛି ମାଇନସ୍ 1000 ଇଣ୍ଟୁ 512ର ଘନମୂଳ ବା କ୍ୟୁବ୍ ରୁଟ୍ ବାହାର କରିବା। 1000 ଜାଣିଛନ୍ତି ଆମେ, 10 ଜାଣିଛନ୍ତି, ମାଇନସ୍ 10ର ଘନ, 512 ହେଉଛି ଆମର 8ର ଘନ, ଆର ଘନମୂଳ ହେଉଛି ଆମର କ୍ୟୁବ୍ ରୁଟ୍ ମାଇନସ୍ 10 ଇଣ୍ଟୁ 8 ସମାନ ମାଇନସ୍ 80। ବର୍ତ୍ତମାନ ଆମର 13 ନମ୍ବର ସରିଗଲା। ଏହା ସହିତ ଅନୁଶୀଳନୀ 6 ଜିର ସମସ୍ତ କ୍ୱେଶ୍ଚନ୍ ସରିଗଲା। ତୁମେ ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଏଇ ଚ୍ୟାନେଲରେ ସବୁ ଶ୍ରେଣୀର ଏବଂ ସବୁ ବିଷୟର ପାଠ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।